ଗୁଡ୍ ମର୍ଣ୍ଣିଂ, ଯେତିକି ବି ମୋର ଭିଉଅର୍ସ ଓଡ଼ିଶାରେ କ'ଣ କ'ଣ ଦେଖୁଥିବା ଭାଇମାନଙ୍କୁ ନମସ୍କାର। ଆଉ ଆଜି ଦେଖିପାରୁଥିବେ, ଆଜି ତ କିଛି ଦେଖିନାହାନ୍ତି ବର୍ତ୍ତମାନ। ତ ଆଜି ବିଲାତି ତୋଳିବା, ଯେହେତୁ ଥମ୍ବନେଲ୍ ଆପଣ ଦେଖିବି ଜାଣି ଯାଇଥିବେ, ଯେହେତୁ ବିଲାତି ରେଟ୍ ଧୀରେ ଧୀରେ ବଢ଼ିଲାଣି ଦେଖିବା। ଆଉ ବିଲାତି କାହିଁକିନା ଆପଣ ଯେହେତୁ ଜାଣିଥିବେ, ବର୍ତ୍ତମାନ ମୋର ଆଉ ଦୁଇଥର ବେଳେ ପ୍ରାୟତଃ ତୋଳିଦେଲେ ମୋର ବିଲାତି ପଳେଇବ, ମାନେ ସରିଯିବ, ପୁରା ବିଲାତି ସରିଯିବ। ଆଉ ଦେଖିବା ଅନ୍ୟ ଅନ୍ୟ କ'ଣ ଲଗେଇବା, ଆଉ ତା ପଛକୁ ତା ପଛ ନିହାତି ଆପଣମାନେ ବି ଲଗାଇବା ପାଇଁ ଚେଷ୍ଟା କରିବେ। ଆଉ ଯେହେତୁ ଆମର ଯେତିକି ଚାରା ନେବାର ଅଛି, ଯେଉଁ ଭାଇମାନଙ୍କର ଯଦି ପୋଟଳ ଚାରା କିଛି 10-20ଟା ଚାରା ଦରକାର, ଆପଣ ବି ତାହେଲେ କିଛି ଲଗେଇବା ପାଇଁ ପରୀକ୍ଷା କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଆଉ ଯଦି ନମ୍ବର ପାଇନାହାନ୍ତି ଆପଣମାନେ, ନମ୍ବର ଏଇ ଡିସ୍କ୍ରିପ୍ସନ୍ରେ ମୁଁ ଦେଇନି ନମ୍ବର, କିନ୍ତୁ ଆପଣମାନେ ଖୋଜିକି ମୋ ଭିଡ଼ିଓରେ ବାହାର କରିବେ। ଆଉ ନମ୍ବର ବିଲକୁଲ ଦେବିନି ଆପଣମାନଙ୍କୁ, ଆପଣମାନେ ନମ୍ବର ନିଜେ ଖୋଜିକି ବାହାର କରିବେ ମୋ ନମ୍ବର। ତ ଚାଲନ୍ତୁ, ଯେହେତୁ ଆଜି ବି ଯାଉଛି ମୋର ପାର୍ସଲ 5-6 ଜାଗା ନିହାତି ଯାଉଛି, ଆମ ଓଡ଼ିଶାରେ କ'ଣ କ'ଣ ଥିବା ଚାଷୀ ଭାଇମାନଙ୍କ କତିକି ଯାଉଛି ମୋ ଚାରା ଆଜି। ଆଉ ଚାଲ ତାହେଲେ ଆଜି ବିଶେଷ ମୁଁ କଥା ହେବିନି, କାହିଁକିନା ବର୍ତ୍ତମାନ ବିଲାତି ତୋଳି ଆସିକି 7:30 ହେଇଗଲାଣି ବର୍ତ୍ତମାନ। ସକାଳେ ଆପଣ ଜାଣିଥିବେ, ଯେହେତୁ ମୋର ସକାଳେ ଭୋରୁ ହେଲା ମାନେ କୌଣସି କାମ ବି ମୋର ମାନେ କଥା ହେଇପାରିବିନି ଆପଣଙ୍କ ସହିତ, କାହିଁକି ତ ଏଠି ଗାଁ ପାଖରେ ନିହାତି ମାଇକି ବାଜିଲା ମାନେ ମୁଁ ଆପଣଙ୍କ ସହିତ କଥା ହେଇପାରିବିନି। ସେ ମାଇକି ତ ଆଗେ ଆବାଜ ଶୁଣିବେ ଆପଣ, ସେଥିଲାଗି ମୁଁ କଥା ହେବା ପାଇଁ ସକାଳେ ଚାହିଁପାରୁନଥିଲି। ଆଉ ଚାଲ ତାହେଲେ ଇଏ ଆଜି କହିବାକୁ ଗଲେ କମ୍ ସେ କମ୍ ବିଲାତି ମୁଁ ତୋଳିମି ନିଜେ, ମୁଁ ଏକା ତୋଳିମି। ଯେତିକି ବି ବିଲାତି ଯାହା ହେବ 10ରୁ 12ଟା ଭଳିଆ ବିଲାତି ପ୍ରାୟତଃ ହେବ, ଯେତିକି ହେବ। ଆଉ ନିଜେ ପୁଣି ପୁରେଇମି, ପୁଣି ନିଜେ ସଜାଡ଼ିମି, ସଜାଡ଼ି ପୁଣି ନେଇକି ଯିବାକୁ ପଡ଼ିବ। ଏଇସବୁ ଆଜି ଦିନ ମାନେ ପ୍ରାୟତଃ ପଳେଇବ। ତଥାପି ମୁଁ ଏଇ ମଝିରେ ଯାଇକି ମାନେ 10ଟା ଟାଇମ୍ରେ ଯାଇକି ମୁଁ ଯିମି ଟିକେ ପୋଷ୍ଟାଲକୁ, ପୋଷ୍ଟାଲରୁ ସବୁ ଯେତିକି ବି ମୋର ଚାରା ନେବା ପାଇଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କୁ ଚାରା ପଠାଇ ଦେଇ ଆସିବି, ଯେହେତୁ ପାର୍ସଲ ଦେଇ ଦେଇ ଆସିବି। ଆଉ ଚାଲନ୍ତୁ ତାହେଲେ ବନେଇ ରୁହ। କମ୍ ସେ କମ୍ 3 ଭାର ଏଇ ବାଲ୍ଟିରେ ବୋହିଛି ମୁଁ, ଦେଖିପାରୁଥିବେ ଏଇଟା ବାଲ୍ଟି ବି ଅଛି ଏଠି। ଆଉ ଏଇ ବାଲ୍ଟି 2ଟା ବାଲ୍ଟି ଅଛି, ମୁଁ ଏଇଟା ଧରିଛି। ଆଉ ଏଇଟା ତୋଳିକି ଯିବା, କାମ ଟିକେ ବହୁତ ଅଛି। ଆଉ ଦେଖିପାରୁଥିବେ ଏଗୁଡ଼ା ଭାଇ ବିଲାତି କମ୍ ସେ କମ୍ ଏଠି ରେଟ୍ ତ ଏଯାଏଁ ବଢ଼ିନି, ଯେହେତୁ ଆପଣ ଜାଣିଥିବେ, ଯେହେତୁ ରେଟ୍ ଭାଇ ମାନେ ଚାଷୀ ମାନେ ଯେତିକି ବି ଚାଷୀ ଅଛନ୍ତି ଠିକ୍ ଭାବରେ ରେଟ୍ ବି ଗୋଟେ ପାଇପାରୁନାହାନ୍ତି ଭାଇ। ଯେଉଁ ବେପାରୀ ଯେଉଁ ନେଉଛନ୍ତି ଟମାଟୋ, ଆପଣ ଜାଣିଥିବେ ଯେହେତୁ ଟମାଟୋ ମାନେ କହିବାକୁ ଗଲେ ତ ଟମାଟୋ କହିବାକୁ ଗଲେ କ'ଣ, ତ ଏଠି ଡାକ ଯଦି 200 ଥିବ କମ୍ ସେ କମ୍ 100 ଟଙ୍କା ଦେବେ, ଏମିତି ହେଉଛି ଭାଇ। ଆଉ ଆପଣଙ୍କ ଆଡ଼େ କେତେ ଚାଲିଛି ନିହାତି ଟ୍ରେ, ମାନେ ବିଲାତି ଟ୍ରେ କେତେ ଚାଲିଛି ନିହାତି କହିବେ, ଯେହେତୁ ଓଡ଼ିଶାର ଯେତିକି ବି ଦେଖୁଥିବେ ଆମର ଓଡ଼ିଶା ସାରା, ତ କମ୍ ସେ କମ୍ ବିଲାତି ଏଠି ତ 100 ଟଙ୍କା ପାଖାପାଖି ପହଞ୍ଚୁଛି, ମାନେ 100 ଟଙ୍କାରେ ନେଉଛନ୍ତି ଏଠି ମାନେ ବେପାରୀ। ତ କେତେ ପହଞ୍ଚି କେତେରେ ଖାଉଛନ୍ତି ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ଗାଇସ୍ ଦେଖିପାରୁଥିବେ, ଯାଇକି ଆନ୍ଦପୁରରୁ ସାଙ୍ଗେ ସାଙ୍ଗେ ଖରା ଖରା ଆସିକି ପୁଣି ଏଇ ଦେଖିପାରୁଥିବେ କାମରେ ଲାଗି ପଡ଼ିଛି ଭାଇ। ଭାଇ ଏତିକି ଦେଖିପାରୁଥିବେ।
ତ ଏତିକି କମ୍ ସେ କମ୍ ଇଏ ଅଛି କେତେଟା ଆପଣ ଦେଖିପାରୁଥିବେ, 2 4 6ଟା ଏଠି ଅଛି, 6ଟା 7ଟା ଅଛି ଏଠି। ଆଉ ସେଠି ଗୋଟେ ମୋର ସେଠି ଆହୁରି 3ଟା ନା 4ଟା ଅଛି କେତେ ଟ୍ରେ। ଆଉ ଇଏ ଭାଇ ଦେଖିବାକୁ ଗଲେ ନିଜେ ନିଜେ ତୋଳିବା ଆଉ ନିଜେ ଭର୍ତ୍ତି କରିବା ଟ୍ରେରେ, ଇଏ ସବୁ କାମ ଭାଇ। କାହିଁକି ନା ଯେହେତୁ ଆପଣ ଜାଣିଥିବେ ମାନେ ବିଲାତି ଶସ୍ତା ହେଲା ମାନେ ନିହାତି ବିଲାତି ଶସ୍ତା ହେଇଗଲା ମାନେ କ'ଣ ହେବ, ମାନେ ଯେତେବେଳେ ବିଲାତି ରେଟ୍ ଥିବ ସେତେବେଳେ ଭାଇ ମଜୁରୀ ପୁରା ମାନେ ଲୋକଙ୍କୁ ଯେଉଁ ଗାଡ଼ିବାଲା ନିଅନ୍ତି, ଆମର ଏଠି ଚାଷୀ ଭାଇଙ୍କ କତିରୁ ଯେଉଁ ଗାଡ଼ିବାଲା ନିଅନ୍ତି, ସେଇ ଚାଷୀ ଭାଇ ମାନେ ସେଇ ଗାଡ଼ିବାଲା ନିଜେ ମାନେ ମଣିଷ ମଜୁରୀ ଦେଇକି ଏଇଟା ଯେଉଁ ପ୍ୟାକିଂ କରାଯାଏ ଆଉ ନିଜେ ପୁରନ୍ତି ସେମାନେ। ଆମେ ଖାଲି ତୋଳିକି ଢାଳି ଦେଉ ଯେଉଁଠି ହିଡ଼ ଯେଉଁଠି ଛାଇଥିବ କି ଯେଉଁଠି ଥିବ କେଉଁଠି ଭଲ ଜାଗାରେ ଗୋଟେ ଢାଳି ଦେଉ। ଆଉ ନିଜେ ତାଙ୍କର ମଣିଷ କରିକି କରନ୍ତି। ଯେହେତୁ ଏଇନା ରେଟ୍ ନାହିଁ, ରେଟ୍ ନାହିଁ ମାନେ ଭାଇ ନିଜେ ଖଟିବୁ, ନିଜେ ସବୁ ପୁରେଇକି ଦେବୁ, ତଥାପି ସେ 100 ଟଙ୍କା ଭାଇ ଜାଣିତ କେତେଟା ଏଠି 7ଟା ଧର 1000 ଟଙ୍କା, ମୁଁ ଏଇ ଇଏରେ 1000 ଟଙ୍କା ନିହାତି ଧରିବି ଭାଇ। ବିଲାତି ଚାଷ କ'ଣ ଏ ବର୍ଷ କ'ଣ ପାଇବ? ଆଉ ଗୋଟେ କଥା ହେଲା, ଯେହେତୁ ଆମେ ଚାଷୀ ଭାଇମାନେ ବି ନେଇକି କିଛି ଆପଣ ଦେଖିଥିବେ, ଚାଷୀ ଭାଇମାନେ ବି କିଛି ନେଇକି ହାଟ ମାଟ ମାନେ ହାଟରେ ବସନ୍ତି, ବିକ୍ରି କରନ୍ତି। ଆପଣ ଜାଣିଥିବେ ଟ୍ରେ 2 ଟ୍ରେ ନେଇକି ହାଟ ହଉ ମାର୍କେଟ ହଉ, 10 ଟଙ୍କା 10 ଟଙ୍କା ଯଦି ଆପଣ କହିବେ ବିଲାତି ରେଟ୍, ମାନେ ଖାଉଟି ଯେଉଁ ଲୋକମାନେ ଟାଣିବେ ପଛକୁ, ମାନେ 10 ଟଙ୍କାଟା ବଡ଼ କଥା ନୁହେଁ ଭାଇ। 10 ଟଙ୍କାଟା ମାନେ ଚାଷ କରୁଛି ସେ ଚାଷର ମାନେ ଯିଏ ଚାଷୀ ତାର ମୂଲ୍ୟ କିଏ ବୁଝିବାର ନାହିଁ। ମାନେ 10 ଟଙ୍କା ଭାଇ ବହୁତ ବଡ଼ ହେଇଗଲା 10 ଟଙ୍କା। ଆପଣ ଘରୁ ବାହାରିବେ ଗୋଟେ ପାଦ ବାହାର କରିବେ ନିହାତି 10 ଟଙ୍କା ଖର୍ଚ୍ଚ ହେଇଥିବ, ଗୋଟେ ପାଦ ବାହାରିବ 10 ଟଙ୍କା ଖର୍ଚ୍ଚ ହେଇଯାଉଛି ଆପଣଙ୍କ ପାଇଁ। ଯଦି ପରିବାରରେ 10 ଟଙ୍କା ଗୋଟେ କିଲୋ ପ୍ରତି ଖାଇବେ ଆପଣ 10 ଟଙ୍କା ଲେଖା ଟମାଟୋ, ଆପଣଙ୍କ ମାନେ ମନ ପସନ୍ଦ ଆସିବନି। କାହିଁକି ନା ମାନେ ପୁରା ସୁବିଧା ରେଟ୍, ତ ଆହୁରି 5 ଟଙ୍କା ଆପଣ 2 ଟଙ୍କା ନେଉନାହାନ୍ତି, ଏମିତି ମାନେ ବାର୍କିଂ କରନ୍ତି ଭାଇ। ସେମିତି ବାର୍କିଂ କେବେ କରିବେନି ଯେଉଁମାନେ ବି ଖାଉଛନ୍ତି, ଯେଉଁମାନେ ବି ଖାଉଟି। ଯଦି 10 ଟଙ୍କା କହିଲେ ଆପଣ 10 ଟଙ୍କାରେ ନେଇକି ଯାଆନ୍ତୁ ବିଲାତି। କାହିଁକି ନା ଏ ବର୍ଷ ଚାଷୀର ବିଲକୁଲ କୌଣସି ଲାଭ ବୋଲି ନାହିଁ କିଛି। ଖାଲି ଆପଣ ଭାବୁଛନ୍ତି ଚାଷ କରିକି ବହୁତ ଲାଭ କରୁଛନ୍ତି, ସୁଧୁ ବେକାର ମାନେ ସୁଧୁ କହିବାକୁ ଗଲେ ଭାଇ ଚାଷର ଲାଭ ମାନେ ବିଲାତି ଚାଷରେ ଏ ବର୍ଷ ବିଲକୁଲ ଲାଭ ନାହିଁ। ଏହା ହେଲା କଥା। ସମସ୍ତେ ଯଦି ଆପଣମାନେ ଖାଉଟିମାନେ ବି ଦେଖୁଥାନ୍ତି ଭିଡ଼ିଓ, ନିହାତି ଆପଣ ବୁଝି ସୁଝି ଖାଇବେ। ଯେହେତୁ ବିଲାତି ରେଟ୍ ଯେତିକି ହେଉଛି ସେତିକି ଆପଣ ଖାଆନ୍ତୁ, ଆଉ ବାର୍କିଂ କରନ୍ତୁ ନାହିଁ। ମୁଁ ପ୍ରତ୍ୟେକ ହାଟ ମୁଁ ଯାଏ, ଆପଣ ଦେଖିଥିବେ ମୋର ହାଟ ଯାଏ ଭାଇ, ଯଦି 10 ଟଙ୍କା କହିଦେଇଛୁ ଭାଇ 5 ଟଙ୍କା ନେଉନୁ, ନହେଲେ 2 କିଲୋ ଦଉନୁ 10 ଟଙ୍କାରେ, ଏମିତି କହିବେ, ସିଧା କଥା ଏମିତି କହିବେ। ଆଉ ଭାଇ ଯଦି ବୁଝେଇବୁ ଲୋକଙ୍କୁ ତା ନିଜେ ପାଗଳ ବୋଲି କହିବେ। ଇଏ ହେଲା କଥା ଭାଇ। ସମସ୍ତେ ଯଦି ଟମାଟୋ କିଣି ଖାଉଥାନ୍ତି ତା ନିହାତି ଆପଣମାନେ କମେଣ୍ଟ କରିବେ, କେତେ ଟଙ୍କା ଲେଖା ଟମାଟୋ କିଣି ଖାଉଛନ୍ତି ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ। କାହିଁକିନା ଯଦିଓ ଗୋଟେ ଟ୍ରେରେ ଆମର କମ୍ ସେ କମ୍ ହେବ, ଆପଣ ଦେଖିପାରୁଥିବେ ଗୋଟେ ଟ୍ରେରେ କମ୍ ସେ କମ୍ ହେବ କେତେ କହିଲେ 27ରୁ 28 କିଲୋ ଆଉ 32 କିଲୋ ବି ହେଇପାରେ ଗୋଟେ ଗୋଟେ ଟ୍ରେ, ଆପଣ ଜାଣିଥିବେ। ତ 32 କିଲୋ 3 କିଲୋ ଟ୍ରେ ଛାଡ଼ି ଦିଅନ୍ତୁ, ଆଉ ଯାହା ହେଲା ତାହେଲେ 100 ଟଙ୍କାରେ ନା କେତେ କିଲୋ, ତାହେଲେ ଯଦି ଟ୍ରେଟା 100 ଟଙ୍କା ପଡ଼ିଲା ତାହେଲେ କେତେ ପଡ଼ିଗଲା କିଲୋ ଆପଣ ନିହାତି କହିବେ, କମେଣ୍ଟରେ ଲେଖିକି ନିହାତି ଦେବେ ଆପଣମାନେ। ଆଉ ଯଦି ଖାଉଟି ବି ଦେଖୁଥାନ୍ତି ସେମାନେ ବି ଲେଖିକି ଦେବେ, ଆଉ ଯେଉଁମାନେ ବେପାର କରୁଛନ୍ତି ଯେଉଁମାନେ ବି ସେମାନେ ବି ଲେଖିକି ଦେବେ। ତାହେଲେ କେତେ ଚାଷୀ ପାଇଲା ଆପଣ ଗୋଟେ ଚିନ୍ତା କରନ୍ତୁ। ସାର ବିଷ ପାଣି ଦେଇକି ଏତେ ଖଟିଲା, କେତେ ପାଇଲା ଆପଣ? ଏଠି ବର୍ତ୍ତମାନ ଲାଭ ଏହାର କାହାର? ଇଏ ହେଉଛି ବେପାରୀଙ୍କ ଲାଭ, ଏତିକି ଯାହା ଯାଉଛି ବେପାରୀଙ୍କ ଯାହା ଲାଭ ହେଉଛି। ଆଉ କୌଣସି ରେଟ୍ ବି ଆମକୁ କହୁନାହାନ୍ତି ଏଠି। ତ ଚାଲ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ଆଜି ଦିନମାନେ ଦେଖିଲେ ଇଏ ସବୁ ବୋଇଲି, ବୋଇକି ଏଠି ପୁଣି ପୁରେଇଲି, ପୁଣି ଟ୍ରେ ଆଣିଲି, ଇଏ କାମ ଭାଇ ସବୁ ଦିନମାନେ ଚାଲିଛି ଆଜି। ତ ଆଜି କୌଣସି ପୋଟଳ କାମ ବି ହେଇପାରିଲାନି, କୌଣସି କାମ ହେଇପାରିଲାନି। ଯଦି ଭିଡ଼ିଓ ଭଲ ଲାଗିନି ତ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ଏମିତି ଚାଷୀଙ୍କ ହେଲ୍ପ ମାନେ ଚାଷୀଙ୍କ ସାହାଯ୍ୟ ନେଇ ଓଡ଼ିଶାରେ କ'ଣ କ'ଣ ଦେଖୁଥିବା ଭାଇମାନେ ଟିକେ ଜଷ୍ଟ ଖାଲି ସେୟାର କରିଦିଅ, ଆଉ ଆପଣ ସାଙ୍ଗସାଥି ବି କୁହନ୍ତୁ ଏମିତି ଟିକେ ଟିକେ ସମସ୍ତେ ଚାଷ କରିବା। ଏଇ ହେଲା ଚାଷର ଜୀବନ, ଏଇ ଓଡ଼ିଶା ମାଟିର କହିବାକୁ ଗଲେ ଆମ ଜୀବନ ଭାଇ। ତ ଚାଲ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ ନିହାତି।